ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ ବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି ଯେ PM ଆବାସ ଯୋଜନା 2024 ନ୍ୟୁ ଲିଷ୍ଟ। ପ୍ରଥମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟର ଘର ଆସିଲାଣି। ତ କେବେ କେମିତି ଚେକ୍ କରିବା, ନିଜ ନାମ ଅଛି କି ନାହିଁ କେମିତି ଜାଣିବା? ତ ଫ୍ରେଣ୍ଡ, ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା ଡେରି ନକରି। ତ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ଏଥିରେ ସର୍ଚ୍ଚ କରି ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିନେବାକୁ ହେବ PMAYG.NIC 2024 new ଲିଷ୍ଟରେ କ୍ଲିକ୍ କରିନେବାକୁ। ଯେମିତି ଫ୍ରେଣ୍ଡସ୍, ଆପଣ କ୍ଲିକ୍ କରିନେବେ, ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଏଥିରେ ହିନ୍ଦୀରେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସୂଚିତ PM ଆବାସ ଯୋଜନା ଗ୍ରାମୀଣ ଲିଷ୍ଟ 2024। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଅପସନ୍ରେ କ୍ଲିକ୍ କରି ଇଣ୍ଟରଫେସ୍ରେ ଏହି ଅପସନ୍ରେ କ୍ଲିକ୍ କରିନେବାକୁ। ମୁଁ ଯେମିତି କ୍ଲିକ୍ କଲି ଫ୍ରେଣ୍ଡସ୍, ପ୍ରଥମେ କି ଯେଉଁ ୱେବସାଇଟ୍ର ପୁରା ଡାଇରେକ୍ଟଲି ଦେଉଥିଲା, କିନ୍ତୁ ଏବେ ଏଥିରେ ଲୋକ ଯେଉଁ ନୂଆ ଲୋକ ଜାଣିନାହାନ୍ତି, ସେମାନେ ପକ୍କା ଏଥିରେ ଗଡ଼ମଡ଼ିଆ ବହଣିଯିବେ। ତ ଫ୍ରେଣ୍ଡସ୍, ଭୁଲିଯିବେ। ମୁଁ ଏଥିରେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏମିତି ଆପଣ କଲା ପରେ ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଲେ, ଆପଣଙ୍କୁ ଏଥିରେ ତିନୋଟି ଅପସନ୍ ଅଛି: नई ଲିଷ୍ଟ देखें, ଲେଟେଷ୍ଟ ବ୍ଲକ୍, लाभार्थी सूची देखें। तो फ्रेंड्स, यहाँ पर आपको ସରି, ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଦେଖିପାରୁଥିବେ ତିନୋଟି ଅପସନ୍ ଅଛି, ଯେଉଁଟା ନଇ ଲିଷ୍ଟ ହିନ୍ଦୀରେ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ନଇ ଲିଷ୍ଟରେ କ୍ଲିକ୍ କରି ନେବାକୁ ହେବ। ଯେମିତି କ୍ଲିକ୍ କରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଫ୍ରେଣ୍ଡସ୍, ଏଥିରେ ଦେଖୁଛ, ଏଥିରେ ଆମକୁ ଆପଣଙ୍କୁ କ୍ଲିକ୍ କରିବାକୁ ହେବନି। ଆପଣ ଏଥିରେ ଦେଖୁଥିବ ଥ୍ରୀ ଡଟ୍ ଅଛି, ସେଥିରେ ଆପଣ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବ ଫ୍ରେଣ୍ଡସ୍, ଫାଷ୍ଟ ପ୍ରଥମରେ ଦେଖାଉଛି ଯେମିତି ଥ୍ରୀ ଡଟ୍ କମ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏ ପାଖରେ ଆପଣଙ୍କୁ କିଛି ଅପସନ୍ ମିଳୁଛି। ହୋମ୍ ଯେଉଁ ମେନ୍ ମେନୁ ପରେ ହୋମ୍ ଗୋଟେ ଅଛି, about us, a soft, document, guideline, stakeholder, success story। ତାପରେ ଅଛି friends, contact us, housing typologies, ତାପରେ ଆନାଲିଷ୍ଟ ଡ୍ୟାସବୋର୍ଡ଼। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଏ ସଫ୍ଟରେ କ୍ଲିକ୍ କରିନେବାକୁ। ଯେମିତି ଆପଣ ଏ ସଫ୍ଟରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଥିରେ ପାଞ୍ଚଟି ଅପସନ୍ ଆସିବ। ସେ data entry, report, FTO tracking, e payment, performance index। ତ ଫ୍ରେଣ୍ଡସ୍, ଏଥିରେ ପ୍ରଥମ ଆପଣ ସେକେଣ୍ଡ ଡାଟା ଏଣ୍ଟ୍ରି ଯେଉଁଟା ଅଛି, ତାପରେ ଅଛି ରିପୋର୍ଟ। ସେକେଣ୍ଡ ଯେଉଁ ରିପୋର୍ଟ, ସେଇଥିରେ ଆପଣ କ୍ଲିକ୍ କରିନେବାକୁ ହେବ। ଯେମିତି ଆପଣ କ୍ଲିକ୍ କରିନେବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଫ୍ରେଣ୍ଡସ୍, ଏଥିରେ ଅଛି ଅପସନ୍ ଏ ରେ ଅଛି ଫିଜିକାଲ୍ ପ୍ରୋଗ୍ରେସେସ୍ ରିପୋର୍ଟ, ତାପରେ ଅଛି ବିରେ ଅଛି ଫାଇନାନ୍ସିଆଲ୍ ପ୍ରୋଗ୍ରେସେସ୍ ରିପୋର୍ଟ, ସିରେ ଅଛି ସୋସିଆଲ୍ ପ୍ରୋଗ୍ରେସେସ୍ ରିପୋର୍ଟ, ତାପରେ ଅଛି ଡିରେ ଗିସ୍ ରିପୋର୍ଟ, ଇରେ ଅଛି SECC report, ତାପରେ ଅଛି ଏଫ୍ରେ ଅଛି EFMS report, ତାପରେ ଜିରେ ଅଛି କନଭର୍ଜେନ୍ସ ରିପୋର୍ଟ, ଏଚ୍ରେ ଅଛି ସୋସିଆଲ୍ ଅଡ଼ିଟ୍ ରିପୋର୍ଟ। ତ ଫ୍ରେଣ୍ଡସ୍, ଏଥିରେ ପ୍ରଥମ ଯେଉଁଟା ଅଛି ଏରେ ଫିଜିକାଲ୍ ପ୍ରୋଗ୍ରେସେସ୍ ରିପୋର୍ଟ, ଏଥିରେ ଆପଣଙ୍କୁ ଛଅଟି ଅପସନ୍ ମିଳୁଛି, house complete in a financial। ତ ଏଥିରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ପଢ଼ିବାର ଆବଶ୍ୟକ ନାହିଁ। ଏଥିରେ 2 ନମ୍ବର ଯେଉଁ ଅଛି house progresses against the target financial year। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ 2 ନମ୍ବର ଯେଉଁ ଅପସନ୍ ଅଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିନେବାକୁ। ଯେମିତି ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଫ୍ରେଣ୍ଡସ୍, ଏଥିରେ ଲେଖା ହେଇଛି ଅଲ୍ ଷ୍ଟେଟ୍। ଆପଣଙ୍କ ଷ୍ଟେଟ୍ କ'ଣ ଆପଣ ନିଜେ ଦେବେ। ମୁଁ ଏଥିରେ ମୋ ଷ୍ଟେଟ୍ ଓଡ଼ିଶା ଦେଇଦେଉଛି। ଯେମିତି ଓଡ଼ିଶା ଷ୍ଟେଟ୍ ଦେଲେ, ମୁଁ ଏଥିରେ କିଛି ଜିଲ୍ଲାକୁ ସିଲେକ୍ଟ କରିବି। ଆପଣଙ୍କ ଜିଲ୍ଲା ଯେଉଁ ଆପଣ ସେଟ୍ କରିବେ, ମୁଁ ଏଥିରେ ନୂଆପଡ଼ା ଜିଲ୍ଲା ସେଟ୍ କରିନେଉଛି। ଯେମିତି ସେଟ୍ ନୂଆପଡ଼ା କଲେ, ଏଥିରେ ଆପଣଙ୍କୁ ବ୍ଲକ୍ କରିବାକୁ ମୁଁ ଏଥିରେ ଖରିଆର ବ୍ଲକ୍ ଦେଇଦେଉଛି। ଖରିଆର ବ୍ଲକ୍ ଦେଲା ପରେ ଫ୍ରେଣ୍ଡସ୍, ଏଥିରେ ଅଛି ଆପଣଙ୍କ ପଞ୍ଚାୟତ। ଆପଣଙ୍କ କେଉଁ ପଞ୍ଚାୟତ ଆପଣ ନିଜେ ସେଲେକ୍ଟ କରନ୍ତୁ, ଆପଣ ଯେଉଁ ପଞ୍ଚାୟତ ଅଛି। ମୁଁ ଏଥିରେ ଖାସବାହାଲ ପଞ୍ଚାୟତ ଦେଲି। ଯେମିତି ମୁଁ ଏଥିରେ ଖାସବାହାଲ ପଞ୍ଚାୟତ ଦେଲି, ଆପଣଙ୍କୁ ତଳରେ କ୍ୟାପଚା ବା ଆନ୍ସର୍ ଦେଲା। ଆନ୍ସର୍ ଆପଣଙ୍କୁ ଏଇଟାକୁ ପ୍ଲସ୍ କରିକି, ଯଦି ପ୍ଲସ୍ ଅଛି ପ୍ଲସ୍ କରିବେ, ମାଇନସ୍ ଅଛି ମାଇନସ୍ କରିବେ। ମୁଁ ଏଥିରେ ପ୍ଲସ୍ କରିଦେଉଛି। ପ୍ଲସ୍ କଲା ପରେ ଫ୍ରେଣ୍ଡସ୍, ମୁଁ ଏଥିରେ ସବମିଟ୍ରେ କ୍ଲିକ୍ କରିଦେଲି। ଯେମିତି ଡ୍ୟାସ୍ ସବମିଟ୍ରେ କ୍ଲିକ୍ କଲା ପରେ ଏଥିରେ ଆପଣ କାହା କାହାର ଘର ଆସିଛି, କାହା କାହାର ଘର ଲିଷ୍ଟ ଅଛି ନା ନାହିଁ, କେଉଁମାନଙ୍କର ପ୍ରୋବସାଇଟ୍ ଅଛି ଘର ଏବଂ କେଉଁମାନଙ୍କର ହାଉସ୍ ସେକ୍ସନ୍। ଯାହାର ହାଉସ୍ ସେକ୍ସନ୍ ଅଛି ମାନିନ, ସେମାନଙ୍କର ପ୍ରଥମ କିସ୍ତି ପଡ଼ି 17 ତାରିଖରେ ପ୍ରଥମ କିସ୍ତି ପଡ଼ିସାରିଛି ବା ୱାର୍କ ଅର୍ଡ଼ର ଆସିନି, ୱାର୍କ ଅର୍ଡ଼ର ଆସିଯାଇଛି। ଯେଉଁମାନଙ୍କର ଏଥିରେ ଲିଷ୍ଟ ଅଛି, ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର 1:30 ଅଛି, ସେମାନଙ୍କର ଅଧା କମ୍ପ୍ଲିଟ୍ ହେଇସାରିଛି, ଅଧା ହାଉସ୍ ଯେଉଁଟା ଦେଖନ୍ତୁ 9 ସେପ୍ଟେମ୍ବର 2024ରେ ପୁରା ଆସି ହାଉସ୍ ସେକ୍ସନ୍ ହେଇକି ଆସିସାରିଛି। ଯେଉଁମାନଙ୍କର 1,20,000, 1,20,000 ହେଇଛି, ସେମାନଙ୍କର 40,000 ପ୍ରଥମ କିସ୍ତିରେ ପଡ଼ିସାରିଛି। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ଆଉ ଏକ ଟ୍ୟାଲେଣ୍ଟ କହିଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଦୁଇଟି ଅପସନ୍ ଅଛି, ଡାଉନଲୋଡ଼୍ ଏକ୍ସେଲ୍ ବା ଡାଉନଲୋଡ଼୍ ପି। ଯଦି ଆପଣ ଲିଷ୍ଟ ସର୍ଚ୍ଚ କରିକି ବା ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଦେଖିକି ଆପଣଙ୍କ ପାଖରେ ଲିଷ୍ଟ ଆପଣ ମୋବାଇଲରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଉନଲୋଡ଼୍ PDF କରି PDF ରଖିପାରିବେ। ଡାଉନଲୋଡ଼୍ କଲେ ଦେଖୁଛନ୍ତି ଏଥିରେ ବହୁତ ସାରା ନାଁ ଅଛି ଏବଂ କଥା ପ୍ରପର୍ ସାଇଟ୍ ଅଛି। ପ୍ରପର୍ ସାଇଟ୍ର ଏବେ ଯେଉଁଟା ଏବେ ମିଳିବ, ଅଧା ଲୋକର ମିଳିସାରିଛି 17 ଏବଂ ବର୍ତ୍ତମାନ ପେଣ୍ଡିଂ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you friends.